ଜମ୍ମୁ କାଶ୍ମୀର କଟ୍ରା ସ୍ଥିତ ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ଭୂସ୍ଖଳନ। ଅର୍ଦ୍ଧକୁଆଁରୀ ପାଖରେ ହୋଇଥିବା ଭୂସ୍ଖଳନରେ 31 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ନିଖୋଜକୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆହୁରି କିଛି ଶ୍ରଦ୍ଧାଳୁ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଲଗାତାର ତୃତୀୟ ଦିନରେ ମଧ୍ୟ ପ୍ରବଳ ବର୍ଷା ହେଉଛି। 24 ଘଣ୍ଟାରେ 250 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯେଉଁ କାରଣରୁ ତ୍ରିକୁଟା ପାହାଡ଼ରେ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ଯୋଗୁଁ ଅନେକ ଘର ମାଟି ତଳେ ପୋତି ହୋଇଯାଇଛି, ପୋଲ ମଧ୍ୟ ଭାଙ୍ଗିଛି। ଜମ୍ମୁରେ ପ୍ରାୟ ସମସ୍ତ ଜଳାଶୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯେଉଁ କାରଣରୁ ସହର ଏବଂ ଅନ୍ୟ ସ୍ଥାନରେ ଅନେକ ତଳିଆ ଅଞ୍ଚଳ ଏବଂ ରାସ୍ତାରେ ପାଣି ଜମି ରହିଛି। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି ଯେ ଜମ୍ମୁ ଡିଭିଜନର ଅନେକ ସ୍ଥାନରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଜମ୍ମୁ କଟରାରୁ 22 ଟ୍ରେନ୍ ରଦ୍ଦ କରାଯାଇଛି। ବୈଷ୍ଣୋଦେବୀରେ ଭୁସ୍ଖଳନ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି ଏବଂ ଆଶଙ୍କା କରାଯାଉଛି ଯେ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଅର୍ଦ୍ଧକୁଆରୀ ପାଖରେ ଭୂସ୍ଖଳନ ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଛି। ନିଖୋଜକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସମୟରେ ଜାରି ରହିଛି। ଆହୁରି କିଛି ଶ୍ରଦ୍ଧାଳୁ ମାଟି ତଳେ ଫସି ରହିଥିବା ବା ଚାପି ହୋଇ ରହିଥିବା ଆଶଙ୍କା ବି କରାଯାଉଛି। ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଲଗାତାର ତୃତୀୟ ଦିନରେ ପ୍ରବଳ ବର୍ଷା ହେବା କାରଣରୁ ଏଭଳି ସ୍ଥିତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ସେଠାକାର ସ୍ଥିତି ବର୍ତ୍ତମାନ କିଭଳି ରହିଛି। 24 ଘଣ୍ଟାରେ 250 ମିଲିମିଟରରୁ ଅଧିକ ବର୍ଷା ହେବା କାରଣରୁ ଏଭଳି ସ୍ଥିତି ରହିଛି, ଯେଉଁ କାରଣରୁ ତ୍ରିକୁଟା ପାହାଡ଼ରେ ଭୂସ୍ଖଳନ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୋଲଠାରୁ ଆରମ୍ଭ କରି ତମାମ ସ୍ଥାନରେ ଭୂସ୍ଖଳନ କାରଣରୁ ବିନାଶର ଚିତ୍ର ସାମ୍ନାକୁ ଆସୁଛି।